ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ନବୀନ ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଗୋଟେ ବିଷୟ ପଢ଼ିବା। ତାହା ହେଉଛି ଗୋଟେ ସଂଖ୍ୟା ଠାରୁ ଅନ୍ୟ ଗୋଟେ ଭଗ୍ନାଂଶ କେତେ ପାଖ ଆଉ ବା କେତେ ଦୂର, ବା ଗୋଟେ ପଏଣ୍ଟରୁ ବା ଗୋଟେ ସଂଖ୍ୟା ପାଖରୁ ଅନ୍ୟ ଗୋଟେ ସଂଖ୍ୟା, ଭଗ୍ନ ସଂଖ୍ୟା ହେଇପାରେ କିମ୍ବା ପୂର୍ଣ୍ଣ ସଂଖ୍ୟା ହେଇପାରେ, ସେଇ ସଂଖ୍ୟା ଦୁଇଟି ପରସ୍ପର ଠାରୁ କେତେ ପାଖରେ ବା କେତେ ଦୂରରେ, କିମ୍ବା ଆମେ ଗୋଟେ ସଂଖ୍ୟାକୁ ଅନ୍ୟ ଦୁଇଟି ସଂଖ୍ୟା ସହିତ ତୁଳନା କରିବା ଯେ ସେଇ ଯୋଉ ସଂଖ୍ୟାଟି ଅନ୍ୟ ସଂଖ୍ୟା ଦୁଇଟା ମାନଙ୍କ ଭିତରୁ କୋଉ ସଂଖ୍ୟାର ବେଶୀ ପାଖ ଆଉ ଅନ୍ୟ ସଂଖ୍ୟାଠାରୁ କମ୍ ପାଖ, ବା ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଦୁଇଟା ଭିତରୁ କାହାର ବେଶୀ ପାଖରେ ଅଛି। ଏଟାକୁ ଆମେ କାହିଁ ଆଲୋଚନା କରୁଛେ ନା, ବିଭିନ୍ନ ପରିସ୍ଥିତିରେ ଆମେ ଦେଖୁ ଯେ ଆମକୁ ଗୋଟେ ଜିନିଷ ଯେତିକି ପରିମାଣରେ କିଣାଯିବାକୁ ବା ଆଣିବାକୁ କୁହାଯାଇଥାଏ ବା ଆମର ଆବଶ୍ୟକତା ଥାଏ, ଆମେ ସେତିକି ପରିମାଣର ସଠିକ ଜିନିଷ ପାଇନଥାଉ। ତାଠୁ ଟିକେ କମ୍ ପାଉ କିମ୍ବା ତାଠୁ ଟିକେ ଅଧିକ ପାଉ। ତେବେ ଅଧିକ ପାଇବା କିମ୍ବା କମ୍ ପାଇବା, ତେବେ ଆମର ଆବଶ୍ୟକତା ଥିବା ଜିନିଷର ନିକଟବର୍ତ୍ତୀ ପରିମାଣର ଜିନିଷଟି ଆମେ ପାଇବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ସେଥିପାଇଁ ଏହି ପ୍ରକାର ପାଠଟିର ଆବଶ୍ୟକତା ରହିଛି, ଆମେ ଟିକେ ଆଲୋଚନା କରିବା। ତେବେ ଏଠି ଗୋଟେ ପ୍ରଶ୍ନରୁ ଆମେ ଏ ଆଲୋଚନାଟାକୁ ଆରମ୍ଭ କରିବା। ପ୍ରଶ୍ନଟି କଣ ନା, ପ୍ରଶ୍ନ ହଉଛି ଗୋଟେ ପିଲା ଗୋଟେ ସ୍କେଲ ତିଆରି କରିଥିଲା, ଗୋଟେ ପଟାରେ ସେ ବିଭିନ୍ନ ଦାଗ ଦେଇ ଗୋଟେ ସ୍କେଲ ତିଆରି କରିଥିଲା ଏବଂ ସେ ସ୍କେଲରେ ସେ ବିଭିନ୍ନ ଦାଗ ଦେଇଥିଲା ଏବଂ ତାର ଭଉଣୀ ପାଖରେ ଏକ ରିବନ ଥିଲା। ସେ ରିବନଟା ସେଇ ଯୋଉ ଦାଗ ଦେଇଥିବା ପଟାର କେଉଁ ଦାଗର ନିକଟବର୍ତ୍ତୀ ହବ, ସେ ସମ୍ପର୍କରେ ଏକ ପ୍ରଶ୍ନ ଅଛି। ମୁଁ ପ୍ରଶ୍ନଟା ପ୍ରଥମେ ଲେଖିବି, ତାପରେ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଶ୍ନଟି ପଢିବା। ଏହା ପଞ୍ଚମ ଶ୍ରେଣୀର ନିଜ ପାଖରୁ କେତେ ଦୂର କେତେ ପାଖ, ଏମିତି ଗୋଟେ ଟପିକ ରହିଛି। ସେ ଟପିକର ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଦେଇଛି। ଏ ଅଭ୍ୟାସ କାର୍ଯ୍ୟର ଶେଷ ପ୍ରଶ୍ନଟି ଏଇଟା। ଯେ ପ୍ରଶ୍ନଟି ପଢିବା, ଟିକେ ଭଲ ଭାବରେ ପଢ। ରିହାନ ନିଜେ କାଠ ପଟାରେ ଗୋଟିଏ ସ୍କେଲ ପଟା ତିଆରି କରି ସେଥିରେ ଚଉଠ ମିଟର, ଅଧ ମିଟର, ତିନି ଚଉଠ ମିଟର ଓ ମିଟର ଦାଗ ଦେଇଥିଲା। ତାର ଭଉଣୀ ରୀନା ପାଖରେ 145 ସେଣ୍ଟିମିଟର ଲମ୍ବର ଖଣ୍ଡିଏ ରିବନ ଥିଲା। ସେହି ରିବନର ଗୋଟିଏ ମୁଣ୍ଡକୁ କାଠପଟାର ପ୍ରଥମ ମୁଣ୍ଡରେ ଲଗାଇ ରଖି କାଠପଟାର ଧାରେ ଧାରେ ନେଲେ ତାର ଶେଷ ମୁଣ୍ଡ କାଠପଟାର କେଉଁ ଦାଗର ନିକଟବର୍ତ୍ତୀ ହେବ? ଏଟା ତ ପଜ କରିକି ମଧ୍ୟ ପ୍ରଶ୍ନଟାକୁ ପଢିପାରିବ, ଅଧିକ ସମୟ ବହିରେ ମଧ୍ୟ ଅଛି। ତେବେ ଏଟାକୁ ମୁଁ କିଛି ସମୟ ଲିଭେଇ ଦେବି, କିନ୍ତୁ ଦେଖିଦିଅ ଗୋଟେ ପ୍ରଶ୍ନ ଯେ ଏତେ ବଡ ପ୍ରଶ୍ନ ଲେଖା ହେଇଛି, ପିଲାଙ୍କୁ ଅସୁବିଧା, ପିଲା ଦେଖିକି ଟିକେ ବ୍ୟସ୍ତ ହେଇ ପଡିବେ, ଏତେ ବଡ କୋଶ୍ଚିନ୍ଟା ଆମେ କେମିତି ସଲ୍ଭ କରିବୁ। ସେମିତି କିଛି ନାହିଁ, ପ୍ରଶ୍ନ ଏତେ ବଡ ଦେଖାଯାଉଛି, ବହୁତ ସହଜ। ଆକୁ ଆମେ ଲିଭେଇ ଦେବା। ଲିଭେଇ ଦେଲା ପରେ ଆମେ ଦେଖିବା ଜିନିଷଟା କଣ। ମନେ ରଖିଦେଲେ ଯେ ଗୋଟେ ସ୍କେଲ ପଟା ସେ ତିଆରି କରିଥିଲା, ସେଥିରେ ଅଧ ମିଟର, ଚଉଠ ମିଟର, ତିନି ଚଉଠ ମିଟର, 1 ମିଟର ଦାଗ ଦେଇଛି। ତା ଭଉଣୀ ପାଖରେ ଗୋଟେ 145 ସେଣ୍ଟିମିଟର ଲମ୍ବର ରିବନ ଥିଲା। ସେ ରିବନକୁ କାଠ ପଟାର ପ୍ରଥମ ମୁଣ୍ଡରେ ସେ ଲଗେଇଲା, ଲଗେଇକିରି ଶେଷ ମୁଣ୍ଡକୁ ଲମ୍ବେଇକିରି ନେଲା ଏବଂ ଶେଷ ମୁଣ୍ଡଟା କାଠ ପଟାର କେଉଁ ଦାଗ, ଅଧ ମିଟର, ଚଉଠ ମିଟର, ତିନି ଚଉଠ ମିଟର ବା ମିଟର, କେଉଁ ଦାଗର ଅଧିକ ନିକଟବର୍ତ୍ତୀ ହେବ, ଏତିକି ହଉଛି ପ୍ରଶ୍ନ। ତେଣୁ ଲିଭେଇବା ଏଟାକୁ। ସମାଧାନ ଆରମ୍ଭ କରିବା। ସମାଧାନ ପ୍ରଥମେ ରିହାନ ଯେଉଁ ସ୍କେଲ ତିଆରି କରିଥିଲା କାଠ ପଟା, ତାକୁ ଚିତ୍ର କରିବା। ତେବେ ରିହାନ ଏମିତି ଗୋଟେ ସ୍କେଲ ପଟା ନେଇଥିଲା, ଗୋଟେ କାଠ ପଟା, ଏବଂ ତାକୁ ସେ ଏମିତି ନେଇଥିଲା। ନେଲା ପରେ ସେଥିରେ ବିଭିନ୍ନ ପ୍ରକାର ଦାଗ ସେ ଦେଇଥିଲା। ମନେ କରାଯାଉ ଏଡ଼ିକି ବଡ ସେ ସ୍କେଲ ପଟା ନେଇଛି, ନାଇଁ କି? ଏଡ଼ିକି ବଡ ସ୍କେଲ ପଟା ନେଇକିରି ସେଥିରେ ଚଉଠ, ତିନି ଚଉଠ, ଏକ ଅଧା ଏମିତି ସବୁ ଚିହ୍ନ ଦେଇଛି। ତାହେଲେ ପ୍ରଥମେ ସେ କଣ କରିଥିବ ନା, ଅଧାରେ ଦି ଭାଗ ଏମିତି କରିଥିବ, ଚିହ୍ନ ଦେଇଥିବ। ଏ ଯୋଉ ଅଧାଟା ହେଇଗଲା, ତାକୁ ସେ ନିହାତି ଚିହ୍ନ ଦେଇଥିବ। ତାପରେ ଶେଷରେ ସେ ଲେଖିଛି 1 ମିଟର ଚିହ୍ନ ମଧ୍ୟ ଦେଇଛି, ମିଟର ଚିହ୍ନ ଦେଇଛି।
ଯଦି ମିଟର ଚିହ୍ନ ଶେଷରେ ଦେଇଛି ସ୍କେଲର, ତାହେଲେ ମିଟର ଚିହ୍ନ ସେ କୋଉଠି ଦେଇଥିବ? ଶେଷରେ ଦେଇଛି, କୋଉଠି ଦେଇଛି ଆମେ ଜାଣିନେ, କିନ୍ତୁ ମିଟର ଚିହ୍ନଟା ସେ କୋଉଠି ଦେଇଥିବ? ନିହାତି ଶେଷରେ ଦେଇଥିବ। ତାହେଲେ ଏଇ ଜାଗାରେ ସେ ମିଟର ଚିହ୍ନ ହୁଏତ ଦେଇଥିବ, କାହିଁକିନା ଅଧ ମିଟର, 3/4 ମିଟର, ଚଉଠ ମିଟର ଭିତରୁ ମିଟରଟା ସବୁଠୁ ବଡ। ତେଣୁ ଶେଷରେ ସେ ନିହାତି ମିଟର ଦେଇଥିବ। ତାପରେ ଅଧା ସେ କରିଛି, ଅଧା ମାନେ କଣ? ଏଇ ଜାଗାରେ ଲେଖିଥିବ ଅଧ ମିଟର, ଏଇ ଜାଗାରେ ନିହାତି ସେ ଅଧ ମିଟରର ଚିହ୍ନ ଦେଇଥିବ। ତେବେ ଇଏ ବି ଅଧ ମିଟର, ଇଏ ବି ଅଧ ମିଟର। ତମେ ଭଗ୍ନାଂଶ ତ ଜାଣିଲଣି। ତେଣୁ ଏଇଟା ହାଫ ମିଟର, ଏଇଟା ହାଫ ମିଟର, ଅର୍ଥାତ 1 ବିଭକ୍ତ 2 ମିଟର ଏଇଟା, 1 ବିଭକ୍ତ 2 ମିଟର ଏଇଟା। ତେଣୁ ବର୍ତ୍ତମାନ ଅଧ ମିଟର ଯଦି ସେ ପୁଣି ଦି ଦି ଭାଗ କଲା, ତାହେଲେ ପ୍ରତ୍ୟେକ ଭାଗ ହେଇଗଲା 1 ବିଭକ୍ତକ 4। 1 ବିଭକ୍ତ 4 ମାନେ 1 ଚଉଠ। ତାମାନେ ଏଉଠୁ ଏତିକ ହଉଛି 1 ଚଉଠ, ପୁଣି ଏଉଠୁ ଏତିକ 1 ଚଉଠ, ପୁଣି ଏଇଠୁ ଏତିକ 1 ଚଉଠ, ପୁଣି ଇଏ ବି 1 ଚଉଠ। ତାହେଲେ ଚଉଠ ହେଲେ ଏଇଟା କଣ ହବ? ଏଇ ଜାଗାଟା ହବ 1 ଚଉଠ। 1 ଚଉଠ ଏଇଟାକୁ କୁହାଯିବ, ଚାରି ଭାଗରୁ ଭାଗେ ବା 3/4। ଏବଂ ଏଇଟା 2 ଚଉଠ। 2 ଚଉଠ ମାନେ ଚାରି ଭାଗରୁ ଦି ଭାଗେ, ଅର୍ଥାତ ଦୁଇ ଭାଗରୁ ଭାଗେ ସମଭଗ୍ନାଂଶ କ୍ଷେତ୍ରରେ। ଏବଂ ଏଇଟା ହଉଛି ତମର 3 ଚଉଠ, ଏଇଟା ହଉଛି ତମର 3 ଚଉଠ। ଯଦି ଆମେ ଆକୁ ଭଗ୍ନାଂଶରେ ପ୍ରକାଶ କରିବା, ତେବେ ଏଇ ଜାଗାଟା ନିହାତି ହବ 1 ବିଭକ୍ତକ 4 ମିଟର, ମିଟରର ଚାରି ଭାଗରୁ ଭାଗେ। ଏଇ ଜାଗାଟା ନିହାତି ହବ ମିଟରର 1 ବିଭକ୍ତକ 2, ମାନେ 1 ବିଭକ୍ତକ 2 ମିଟର ହବ। ଏଇ ଜାଗାଟା 3 ଚଉଠ ମାନେ 3 ବିଭକ୍ତକ 4 ମିଟର ହବ, 3 ବିଭକ୍ତକ 4 ମିଟର ହବ। ଏବଂ ଏଇ ଯୋଉ ମିଟର ବୋଲି ଜାଗା ଦେଇଛି, ଏଇ ଜାଗାଟା ନିହାତି 1 ମିଟର ହବ। ନିଶ୍ଚିତ ଭାବରେ ବୁଝିପାରୁଥିବ ମୁଁ ଯାହା ଭାବୁଛି ଯେ ଏ ଜାଗାଟା ହଉଛି 1 ମିଟର, 1 ବିଭକ୍ତ 4 ମିଟର, ଏଇଟା ହଉଛି 1 ବିଭକ୍ତକ 2 ମିଟର, ଏଇଟା ହଉଛି 3 ବିଭକ୍ତକ 4 ମିଟର, ଏଇଟା ହଉଛି 1 ମିଟର। ତେଣୁ 1 ମିଟର କେତେ ସେଣ୍ଟିମିଟର ତମେ ଜାଣିଥିବ, ଯେହେତୁ ଆମର ଏଠି ସେଣ୍ଟିମିଟର କଥା ଉଠିଛି ଯେ 145 ସେଣ୍ଟିମିଟର ଲମ୍ବର ଗୋଟେ ରିବନ ଅଛି ତା ଭଉଣୀ ରୀନା ପାଖରେ। ତେଣୁ ଏଠି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ଆମ ପାଇଁ ଜରୁରୀ, ଜରୁରୀ କି ନାହିଁ? ତାହେଲେ ଯଦି ଏଇ ଯୋଉ ସ୍କେଲ ପଟାଟିର ଲମ୍ବ ହଉଛି 1 ମିଟର, ତାହେଲେ ଆମେ ତାକୁ ଲେଖିପାରିବା 1 ମିଟର। 1 ମିଟର କେତେ ନା 100 ସେଣ୍ଟିମିଟର। କାହିଁକି 1 ମିଟର ହଉଛି 100 ସେଣ୍ଟିମିଟର ଏବଂ ତାକୁ ସର୍ଟକଟରେ ଲେଖାଯାଏ ସେମି ସେଣ୍ଟିମିଟର। ବୁଝିହେଲା? ତା ଭଉଣୀ ପାଖରେ ଯୋଉ ଫିତାଟି ଅଛି, ସେ ଫିତାଟା ଅଛି 145 ସେଣ୍ଟିମିଟର। 145 ସେଣ୍ଟିମିଟର ମାନେ କଣ? 100 ସେଣ୍ଟିମିଟର ପୁଣି 45 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟର ମାନେ କଣ? 1 ମିଟର ହେଇଗଲା, ଆହୁରି 45 ସେଣ୍ଟିମିଟର ଅଧିକା, ସତ କି ନାହିଁ? ତାହେଲେ 145 ମାନେ 100 ମିଟର ହେଇଗଲା, 100 ସେଣ୍ଟିମିଟର ହେଇଗଲା, 100 ସେଣ୍ଟିମିଟର ମାନେ 1 ମିଟର ହେଇଗଲା। ତାହେଲେ 1 ମିଟରରୁ ନିହାତି 45 ସେଣ୍ଟିମିଟର ସେ ଅଧିକା। ତାହେଲେ ଯଦି ସେ ଫିତାଟାକୁ ସେ ଏଇଠିକି ଲଗେଇକିରି ନିଏ, ବୁଝିହେଲା? ଏଇ ଧାରେ ଧାରେ ମନେକର ତା ପାଖରେ ଯୋଉ ଟେପଟି ଅଛି ବା ଯୋଉ ରିବନଟି ଅଛି, ତାକୁ ଏଇ ଧାରେ ଧାରେ ସେ ଲଗେଇ ଲଗେଇକିରି ନବ। ନେଲେ କୋଉ ଜାଗା ସେ ଯିବ, କୋଉ ଜାଗା ସଠିକ ଭାବରେ ଯିବ ତ ଆମେ କହିପାରିବାନି, କାରଣ ଆମେ ଏଠି ମାପିକିରି କରିନେ, କେବଳ ଗୋଟେ ଅନ୍ଦାଜ କରିକିରି କରୁଛେ। ତେବେ ଆମକୁ ଯାହା ଲାଗୁଛି, ସିଏ ହୁଏତ ଏଇ ପର୍ଯ୍ୟନ୍ତ ଯାଇପାରେ, କାହିଁକିନା ଏଠୁ ଏଯାକେ ହେଲା 100 ସେଣ୍ଟିମିଟର, ଆଉ ହୁଏତ ଏଠୁ ଏତିକି ସେ 45 ସେଣ୍ଟିମିଟର ହେଇଥାଇପାରେ। ଏଠି ନଥାଉ କିମ୍ବା ଏଠି ଥାଉ, ଏଠି ଥାଉ, ଟିକେ ଆଗକୁ ଯାଉ, ପଛକୁ ଯାଉ, କିଛି ମାନେ ନାହିଁ। କିନ୍ତୁ ଆମକୁ ଜଣା ପଡୁଛି ଯେ ସେ ନିହାତି 1 ମିଟରକୁ ପାସ୍ କରିଯିବ, ପାସ୍ କରିଯିବ। ତାହେଲେ ଏଇଟା ତାର ହଉଛି ଆରମ୍ଭ ମୁଣ୍ଡ, ଏଇଟା ତାର ହଉଛି ଆରମ୍ଭ ମୁଣ୍ଡ, ଆରମ୍ଭ ମୁଣ୍ଡ ଏଇଟା। ଆଉ ଏଇଟା ତାର ହଉଛି ଶେଷ ମୁଣ୍ଡ, ଏଇଟା ତାର ଶେଷ ମୁଣ୍ଡ। ତାହେଲେ ଶେଷ ମୁଣ୍ଡଟା କୋଉ ଦାଗର ନିକଟବର୍ତ୍ତୀ ହବ? ଆଗେ ଟିକେ ଏଇଠି ଦେଖିଦବା। ଯଦି ଏଇ ଯୋଉ ସ୍କେଲଟା ହଉଛି 1 ମିଟର, 1 ମିଟର ମାନେ 100 ସେଣ୍ଟିମିଟର, ତାହେଲେ 100 ସେଣ୍ଟିମିଟରକୁ ଯଦି ଆମେ ଅଧା କରୁଛେ, ତାହେଲେ ଏଇ ଦାଗଟା ତମର ନିହାତି ବାହାରିବ 50 ସେଣ୍ଟିମିଟର। ଏଇ ଦାଗଟା ବାହାରିବ 50 ସେଣ୍ଟିମିଟର। ଯଦି ଏଇ 50 ସେଣ୍ଟିମିଟର ପୁଣି ଦି ଭାଗ କରିଛି, ତାହେଲେ ଏଇ ଦାଗର ସିଧାରେ ବାହାରିବ ନିହାତି 25 ସେଣ୍ଟିମିଟର। ଯଦି ଏଇ ଦାଗଟା ପାଖରେ 3/4 ଅଛି ବା 3 ବିଭକ୍ତକ 4 ଅଛି, ଗୋଟେ ଭାଗଟା ହେଲା 25 ସେଣ୍ଟିମିଟର। 25 ସେଣ୍ଟିମିଟର ତିନିଟା ଉପରେ ଯାଇଛି। ଚାରି ଭାଗ କଲେ ଗୋଟେ ଭାଗ ଗଲା 25 ସେଣ୍ଟିମିଟର, ଚଉଠ ଗଲା 25 ସେଣ୍ଟିମିଟର। ଆଉ ଯଦି ତିନି ଚଉଠ ହେଲା, 25 ତିନି 75 ସେଣ୍ଟିମିଟର ଏଠି ହବ। ଏଠି ହବ 75 ସେଣ୍ଟିମିଟର। ଏବଂ ଏଇ ଜାଗାଟା ହବ 1 ମିଟର, ମାନେ 100 ସେଣ୍ଟିମିଟର। ଏ ଜାଗାଟା ହବ 100 ସେଣ୍ଟିମିଟର। ଏଇ ସେଣ୍ଟିମିଟର, ମିଟର, ଏ ଯୋଉ ମ୍ୟାଟ୍ରିକ ମାପ ପଦ୍ଧତି ତମେ ଦେଖିବାକୁ ଯଦି ଚାହିଁବ, ମୋର ଭିଡିଓରେ ଅଛି। ତମର ମ୍ୟାଟ୍ରିକ ମାପ ପଦ୍ଧତିର ମୁଁ ଚାରି ପାଞ୍ଚଟି ଭିଡିଓ କରିଛି, ତମେ ହୁଏତ ଦେଖିପାରିବ, ଦେଖିଲେ ଜାଣିପାରିବ। ତେଣୁ ତାହେଲେ ସିଏ ଯୋଉ ଏଇଟା ହଉଛି 145 ସେଣ୍ଟିମିଟର ଲମ୍ବର ଯୋଉ ମାପ ଫିତାଟି ଅଛି, ତାର ଶେଷ ମୁଣ୍ଡଟା 145 ସେଣ୍ଟିମିଟର। ତାହେଲେ ଶେଷ ମୁଣ୍ଡଟା କୋଉ ଦାଗର ନିକଟବର୍ତ୍ତୀ ହବ? କୋଉ ଦାଗର ନିକଟବର୍ତ୍ତୀ ହବ? ତେବେ ଏଇ ଶେଷ ମୁଣ୍ଡଟା ଯୋଉ 145 ସେଣ୍ଟିମିଟରଟା, ଏଇଟା ହଉଛି 100 ସେଣ୍ଟିମିଟର। ଏଇ 100 ସେଣ୍ଟିମିଟର ପାଖରେ 145 ସେଣ୍ଟିମିଟର ରହିବ ନା 75 ସେଣ୍ଟିମିଟର ପାଖରେ 145 ସେଣ୍ଟିମିଟର ରହିବ ନା 50 ସେଣ୍ଟିମିଟର ପାଖରେ 145 ସେଣ୍ଟିମିଟର ରହିବ ନା 25 ସେଣ୍ଟିମିଟର ପାଖରେ 145 ସେଣ୍ଟିମିଟର ହବ? ଆମକୁ ଜଣା ପଡୁଛି ନିହାତି ଶେଷ ଦାଗର ନିକଟବର୍ତ୍ତୀ ହବ। ଅର୍ଥାତ୍ 100 ସେଣ୍ଟିମିଟର ପାଖରେ ହିଁ 145 ସେଣ୍ଟିମିଟର ରହିପାରେ। କେବେ ବି ତାହା 25 ସେଣ୍ଟିମିଟର ପାଖରେ ରହିବେ। 25 ସେଣ୍ଟିମିଟର ଦାଗ ଯୋଉ 1 ଚଉଠ ମିଟର, ଏଇ ଦାଗ, ଏ ଦାଗ ଠାରୁ ଶେଷ ମୁଣ୍ଡଟା ବହୁତ ଦୂରରେ। ଯୋଉ ଅଧ ମିଟର, ଆ ଠାରୁ ଶେଷ ମୁଣ୍ଡଟା ବହୁତ ଦୂରରେ। ଆଉ ଯୋଉ 3 ଚଉଠ ମିଟର, ଆ ଠାରୁ ଶେଷ ମୁଣ୍ଡ ବି ଦୂରରେ। କିନ୍ତୁ 1 ମିଟର ଯୋଉ ମିଟର ଦାଗଟା ଦିଆଯାଇଛି, ଏଇ ମିଟର ଦାଗର ଶେଷ ମୁଣ୍ଡଟା ହଉଛି ପାଖରେ। ତେଣୁ ଆମେ କଣ ପ୍ରଶ୍ନ ଉତ୍ତର ଲେଖିପାରିବା? ଆମେ କଣ ଲେଖିପାରିବା ଯେ ଅତଏବ ଆମେ କଣ ଲେଖିପାରିବା? ଅତଏବ ଫିତାର ଶେଷ ମୁଣ୍ଡ କାଠପଟାର କେଉଁ ଦାଗର ନିକଟବର୍ତ୍ତୀ ହବ ନା ଫିତାର ଶେଷ ମୁଣ୍ଡ କାଠପଟାର ମିଟର ଦାଗ, ଯୋଉଟା ମିଟର ଦାଗ ଅର୍ଥାତ 1 ମିଟର ଦାଗ, ବୁଝିଲା କି? 1 ମିଟର ଦାଗର ଅଧିକ ନିକଟବର୍ତ୍ତୀ ହେବ, ଅଧିକ ନିକଟବର୍ତ୍ତୀ ହେବ, ନିକଟବର୍ତ୍ତୀ ହେବ। ଯଦି ଆଉ ଟିକେ ଆମେ କ୍ଲାରିଟି କରିବାକୁ ଚାହିଁବା, ଆଉ ଧାଡ଼ି ଧାଡ଼ି ମଧ୍ୟ ଲେଖିପାରିବା, ଚେଷ୍ଟା କରିବା। ଆଉ ଟିକେ ଧାଡ଼ି ଆମେ ଲେଖିଲେ ଭଲ ହବ ଯେ ସ୍କେଲର ଲମ୍ବ 1 ମିଟର ବା 100 ସେଣ୍ଟିମିଟର, 100 ସେଣ୍ଟିମିଟର। ଆଉ କଣ ଲେଖିବା? ଫିତାର ଲମ୍ବ 145 ସେଣ୍ଟିମିଟର, 145 ସେଣ୍ଟିମିଟର, ଯାହାକି ସ୍କେଲର ଲମ୍ବ ଠାରୁ ଅଧିକ। ବୁଝିହେଲା? ଯଦି ସ୍କେଲ ଲମ୍ବ ଠାରୁ ଅଧିକ, ତାହେଲେ 1 ମିଟର ପାଖାପାଖି ହଉଛି, 1 ମିଟର ମାନେ 100 ସେଣ୍ଟିମିଟର, 100 ସେଣ୍ଟିମିଟର ପାଖ ହଉଛି 145 ସେଣ୍ଟିମିଟର। ତେଣୁ ଅତଏବ ଫିତାର ଶେଷ ମୁଣ୍ଡ ସ୍କେଲ ପଟାର ମିଟର ଦାଗର ଅଧିକ ନିକଟବର୍ତ୍ତୀ ହେବ, ନିକଟବର୍ତ୍ତୀ ଏହି ପ୍ରକାର ପ୍ରଶ୍ନର ସମାଧାନ କରାଯାଇପାରେ, ବହୁତ ସହଜ। ତମେ କେବଳ ଯଦି ଡାଇଗ୍ରାମ କରିଦବ ବା ଚିତ୍ର କରିଦବ, ତ ବୁଝିଯିବ ଭଲକରି, ତାହେଲେ ଏଇ ପ୍ରଶ୍ନର ଉତ୍ତର କରିବା ସେମିତି କିଛି କଷ୍ଟସାଧ୍ୟ ନୁହେଁ। ତାହେଲେ ଆଜି ପାଇଁ କ୍ଲାସକୁ ଆମେ ଏଇଠି ରଖିବା।